ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଖଇରା କ୍ଲଷ୍ଟର ଶିଶୁ ମହୋତ୍ସବ ସୁରଭି ଖଇରା କ୍ଲଷ୍ଟର ସିଆର୍ସିସି ଉତ୍ତମ ପ୍ରସାଦ ମହାନ୍ତିଙ୍କର ଆବାହନରେ ଖଇରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ସଭାପତି ଭାବେ ପ୍ରଧାନ ଶିକ୍ଷକ ମଙ୍ଗଳ ସିଂ ମାଝୀ, ମୁଖ୍ୟ ଅତିଥି ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ମୁଖ୍ୟ ବକ୍ତା ସଂଯୋଗ ବାଗ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ଦଣ୍ଡସେନା, ନିହାରିକା ନାୟକ, ସଞ୍ଜୟ ଖମାରୀ, ଫମସାଇ ମାଝୀ, ବରିଷ୍ଠ ସାମ୍ବାଦିକ ଜଗତରାମ ଦଣ୍ଡସେନା ପ୍ରମୁଖ ଯୋଗଦେଇ ସୁରଭିର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ବିଦ୍ୟାଳୟର ଶିକ୍ଷକମାନଙ୍କ ମଧ୍ୟରେ ଡମ୍ବୁର ମାଝୀ, ବୈତ ଦଳ, କ୍ଷୀରସିନ୍ଧୁ ମାଝୀ, କମଳା ଦରିଆ, ଅନୁସୟା ମାଝୀ, ହିଙ୍ଗୁଳା ମାଝୀ, ଅଚ୍ୟୁତା ବିଭାର, ମୁକେଶ କୁମାର ନାୟକ ସହଯୋଗ କରିଥିବା ବେଳେ ଉମାକାନ୍ତ ବେହେରା ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ନୂଆପଡ଼ାରୁ ଜଗତାନ ଦଣ୍ଡସେନାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।